କେମିତି ଅଛ? ଭଲ ଅଛ ନା? ଆଉ ଆଜି ଆମେ ତ କେତେ ପାଠ ପଢ଼ିଲେଣି, ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢ଼ିବା। ଆସ ରଙ୍ଗ କରିବା। ଏଇ ରଙ୍ଗ କରିବା ପୂର୍ବରୁ ପ୍ରଥମେ ଆମେ ଗୁରୁ ବନ୍ଦନା କରିବା। ହେଲା, ଶ୍ରୀ ଗୁରୁ ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସୁସ୍ଥ। ଆମେ ଯେତେବେଳେ ପାଠ ଆରମ୍ଭ କରିବା, ପ୍ରଥମେ ଗୁରୁ ବନ୍ଦନା କରିବା, ତାପରେ ବିଷୟକୁ ଯିବା। ଆଜି ଆସ ଆସ ଆମେ ରଙ୍ଗ କରିବା। ଏଇ ବହିଟି ଖୋଲ। ପୂର୍ବରୁ ଆମେ ପତାକାରେ ରଙ୍ଗ ଦେଇଥିଲେ। ଆଜି ଦେଖୁଛ, ଏ କି ଚିତ୍ର କହିଲ? କାହାର ଚିତ୍ର? ଓଟ। ଓଟ କେଉଁଠି ରହେ କହିଲ? ମରୁଭୂମିରେ ରହେ। କେଉଁଠି ରହେ? ମରୁଭୂମିରେ। ଓଟର ରଙ୍ଗକୁ ଫାଷ୍ଟ ଦେଖ। ଓଟର ରଙ୍ଗ ହେଉଛି ବ୍ରାଉନ୍ ବା ମାଟିଆ ରଙ୍ଗ। ତାପରେ ତାର ବ୍ୟାକଗ୍ରାଉଣ୍ଡ ଅଛି ସ୍କାଏ ରଙ୍ଗ। ଏଇଟା ଅଛି, ତଳଟା ଅଛି ହଳଦିଆ ରଙ୍ଗ। ପ୍ରଥମେ ଆମେ ରଙ୍ଗ ଚିହ୍ନିବା, ତାପରେ ରଙ୍ଗ ଦେବା ଆରମ୍ଭ କରିବା। ଯେତେବେଳେ ରଙ୍ଗ ଦେବା, ପ୍ରଥମେ ଆମେ ଏଇ ଚିତ୍ରକୁ ଭଲସେ ନିରୀକ୍ଷଣ କରିବା। ନିରୀକ୍ଷଣ କରିବା, ତାପରେ ଏଇ ରଙ୍ଗ ଗୁଡ଼ିକ ଦେଖ, ପରପୃଷ୍ଠାରେ ଦେଇଛି। ଏଇଟା ବ୍ରାଉନ୍ ରଙ୍ଗ ବା ମାଟିଆ ରଙ୍ଗ, ଓଟ ରଙ୍ଗ, ମାଟିଆ ରଙ୍ଗ। ତାପରେ ତାର ବ୍ୟାକଗ୍ରାଉଣ୍ଡ ପାଇଁ ସ୍କାଏ ରଙ୍ଗ, ଏଇଠି ସ୍କାଏ ରଙ୍ଗ ଦେଇଛି। ତାପରେ ତଳଟା ପାଇଁ ଦେଇଛି ହଳଦିଆ ରଙ୍ଗ ବା ୟେଲୋ ରଙ୍ଗ। ଏଇ ତିନୋଟି ରଙ୍ଗରେ ଆମେ ରଙ୍ଗ ପ୍ରଥମେ ବାହାର କରିବା, ତାକୁ ଏଠି ରଖିବା। ରଖିଲା ପରେ ଆମେ ରଙ୍ଗ ଦେବା। ମାଆଙ୍କୁ ପାଖରେ ବସେଇବ। ମା ପାଖରେ ବସେଇ ତୁମକୁ ସାହାଯ୍ୟ କରିବେ, କହିଦେବେ, ତରତର ହେବ ନାହିଁ। ତୁମ ପାଇଁ ମଧ୍ୟ ଏଇ ଓଟର ଚିତ୍ରଟିଏ ମୁଁ ଆଙ୍କିଛି। ଏଇଠି ଦେଖ, ପିଭି କ୍ଲଥରେ ଆସ ରଙ୍ଗ କରିବା। ଓଟର ଚିତ୍ରଟେ କରିଛି। ଓଟ କେଉଁଠି ରହେ କହିଲ? ମରୁଭୂମିରେ। ଓଟର ପିଠି ଉଚ୍ଚ, ଗୋଡ଼ ଗୁଡ଼ିକ ଲମ୍ବା। ଇଏ ଆମର ଏକ ଭାରବାହୀ ପଶୁ, ବହୁତ ଜିନିଷପତ୍ର ବୁହା ବୋହି କରିବା ପାଇଁ ସାହାଯ୍ୟ କରେ। ଓଟକୁ ମଧ୍ୟ ମରୁଭୂମିର ଜାହାଜ ବୋଲି କହିଥାଉ। ହଉ, ଏ ଓଟ ବିଷୟରେ ଜାଣିଲେ। ବର୍ତ୍ତମାନ ଏଇ ଓଟରେ ଯେ ରଙ୍ଗ ଦେବା ପୂର୍ବରୁ ମୁଁ ତୁମ ପାଇଁ ଗୋଟେ ଜେରକ୍ସ କରିଛି। ଦେଖ, ଜେରକ୍ସ ପେପର କରିଛି। ଏଇଥିରେ ପ୍ରଥମେ କେମିତି ଆମେ ରଙ୍ଗ ଦେବା। ଏଇ ଜେରକ୍ସ ପେପରରେ ରଙ୍ଗ ଦେଲା ପରେ କାଳେ ଅସନା ହେଇଯିବ, ତାପରେ ଏଇଠି ପରେ ଯାଇ ଏଥିରେ ରଙ୍ଗ ଦେବା। ଦେଖ, ପ୍ରଥମେ ଜେରକ୍ସ ପେପରରେ ମୁଁ ରଙ୍ଗ ଦେଉଛି। ଆମେ ମାଟିଆ ରଙ୍ଗ ବାହାର କରିବା। ଓଟର ରଙ୍ଗ ହେଉଛି ମାଟିଆ। ଏମିତି ଆମେ ମାଟିଆ ରଙ୍ଗଟି ଦେବା। ଦେଖ, ମୁଁ ଯେମିତି ଦେଉଛି, ତୁମେ ଧୀରେ ଧୀରେ ରଙ୍ଗ ଦେବ, ପଦାକୁ ବାହାରିବନି। ଏଇ ଜେରକ୍ସ କପିରେ ଅସନା ହେଲେ ମଧ୍ୟ କିଛି ନାହିଁ, କିନ୍ତୁ ଭଲସେ ତୁମେ ଶିଖିଯିବ। ଦେଖ, ଆକୁ ପତଳା କରି ଧୀରେ ଧୀରେ ଦେବ, କାଳେ କାଣ୍ଡେଲ ରଙ୍ଗଟି ଭାଙ୍ଗି ଯାଇପାରେ। ଓଟର ପିଠି ହେଉଛି ଉଚ୍ଚ। ଦେଖ, ସେ ମରୁଭୂମିରେ ରହେ। ଓଟ 15 ଦିନ ପର୍ଯ୍ୟନ୍ତ ପାଣି ନ ପିଇ ମଧ୍ୟ ରହିପାରେ। ମରୁଭୂମିରେ ସିଏ ତାର ଆରୋହୀକି ବହୁତ ସାହାଯ୍ୟ କରେ, ବାଲି ଝଡ଼ରୁ ରକ୍ଷା କରେ। ଆଉ ଓଟକୁ ମରୁଭୂମିର ଜାହାଜ ମଧ୍ୟ କହନ୍ତି। ଦେଖ, ଓଟ ମଧ୍ୟ ତୁମେ ପୁରୀ ବେଳାଭୂମିରେ ଦେଖିଥିବ, କେମିତି ସବୁ ଆମକୁ ଜିନିଷପତ୍ର ବୋହିବାରେ ସାହାଯ୍ୟ କରେ। ଓଟ ଗୋଟିଏ ଭାରବାହୀ ପଶୁ ହେଲା। ଏମିତି ଆମର ରଙ୍ଗ ଦେବା। ତାପରେ ତାର ବ୍ୟାକଗ୍ରାଉଣ୍ଡଟାକୁ ଦେଖ, ଏଭଳି ସ୍କାଏ ରଙ୍ଗ ଦେବା। ଏମିତି ସ୍କାଏ ରଙ୍ଗ ଦେବା। ଯେମିତି ଦେଉଛି ସେମିତି ଦେବା। ତାପରେ ଏଇ ତଳଟାକୁ ଦେଖ, ହଳଦିଆ ରଙ୍ଗ ଦେବା। ହଳଦିଆ ରଙ୍ଗରେ ରଙ୍ଗିତ କରିବା। ଏଇଟା ଜେରକ୍ସ ପେପର ଯଦିଓ ଏତେ ସୁନ୍ଦର ନ ଦେଖାହେବ, କିନ୍ତୁ ତୁମେ ଯେଉଁ ବହିରେ ଦେବ ବହୁତ ବଢ଼ିଆ ହେବ ଦେବ, ତରତର ହେବନି। ମହମ ରଙ୍ଗଟି କାଳେ ଭାଙ୍ଗି ଯାଇପାରେ। ହେଲା, ତାପରେ ଦେଖୁଛ, ଏଇ ଜେରକ୍ସ ପେପରରେ ଏଇଭଳି ହେଲା। କିନ୍ତୁ ଆମେ ଯେତେବେଳେ ଏଇଠି ରଙ୍ଗ ଦେବା, ଏ ଦେଖ, ଏଇଟା ହେଉଛି ଆମର CW। ଭଲସେ ଚିହ୍ନିବା, ବ୍ରାଉନ୍ ରଙ୍ଗ, ସ୍କାଏ ରଙ୍ଗ, ହଳଦିଆ ରଙ୍ଗ। ଏଇଟା ଅଛି ତୁମର HW। ଏଇ ପୂର୍ବ ପୃଷ୍ଠାକୁ ଦେଖି ଆକୁ ଲକ୍ଷ୍ୟ କରି ରଙ୍ଗ ଦେବା। ଏଇଟାକୁ ସୁନ୍ଦର କରିଦେବ। ଟିକେ ମାଡ଼ିକିରି ଦେଲେ, ଗାଢ଼ା ଦେଖାହେଲେ ଭଲ ଦେଖାହେବ। ବ୍ରାଉନ୍ ରଙ୍ଗ, ସ୍କାଏ ରଙ୍ଗ, ହଳଦିଆ ରଙ୍ଗ। ପୂର୍ବ ପୃଷ୍ଠା ଲକ୍ଷ୍ୟ କରି ଧୀରେ ଧୀରେ ହେବ। ମା ପାଖରେ ବସିଥିବେ, ସାହାଯ୍ୟ କରିବେ। ତମେ ବହୁତ ସୁନ୍ଦର କରିଦେଲେ ନା, ତମକୁ ମୁଁ ଭେରି ଗୁଡ଼୍ ଦେବି। ହେଲା, ମୋ ପାଖକୁ ହ୍ୱାଟ୍ସଆପ୍ରେ ଫଟୋ ରଙ୍ଗ ଦେଇ ସାରିଲା ପରେ ପଠେଇବ। ହେଲା ତ, ରହୁଛି, ଧନ୍ୟବାଦ।